ଜଗତପୁର ଶିଳ୍ପାଞ୍ଚଳରେ ହାତୀ ଆକ୍ରମଣରେ ଆଉ ଜଣେ ଲୋକ ଗୁରୁତର ଆହତ ହୋଇଛନ୍ତି। ହାତୀ ଦେଖିବା ପାଇଁ ଯାଇଥିବା ବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ହାତୀ ଆକ୍ରମଣ କରିଛି। ଗୁରୁତର ଆହତଙ୍କୁ ଏସ୍ସିବି ମେଡିକାଲ ପଠାଇ ଦିଆଯାଇଛି। ଯେଭଳି ଭାବେ ଜଗତପୁରରେ ବର୍ତ୍ତମାନ ହାତୀର ଆତଙ୍କ ଦେଖିବା ପାଇଁ ମିଳିଛି, ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ଉପଦ୍ରବ ଚଳାଇଛି ହାତୀ, ଆଉ ଏହି ସମୟରେ ହିଁ ଆଉ ଜଣେ ଲୋକ ଗୁରୁତର ହୋଇ ଆହତ ହୋଇଛନ୍ତି, କାରଣ ସେ ହାତୀକୁ ଦେଖିବା ପାଇଁ ଯାଇଥିଲେ ଆଉ ସେହି ସମୟରେ ହିଁ ଏହି ବ୍ୟକ୍ତିଙ୍କୁ ହାତୀ ଆକ୍ରମଣ କରିଛି। ଆଉ ଗୁରୁତର ଅବସ୍ଥାରେ ତାଙ୍କୁ ବର୍ତ୍ତମାନ ଏସ୍ସିବି ମେଡିକାଲକୁ ପଠାଇ ଦିଆଯାଇଛି। ଯେହେତୁ ବାରମ୍ବାର କୁହାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି ଯେ ହାତୀ ନିକଟକୁ ନ ଯାଆନ୍ତୁ ଏବଂ ହାତୀ ପଛେ ପଛେ ଲୋକମାନେ ମଧ୍ୟ ଯାଉଛନ୍ତି, ଯଦ୍ୱାରା କି ହାତୀ ଉତ୍ତେଜିତ ହେଉଛି, ଲୋକଙ୍କୁ ଆକ୍ରମଣ କରିବା ପାଇଁ ମଧ୍ୟ ଦୌଡ଼ି ଆସୁଛି ହାତୀ। ଆଉ ଏହାଦ୍ୱାରା ମଧ୍ୟ ଲୋକ ଆତଙ୍କିତ ଅବସ୍ଥାରେ ରହିଥିବା ସତ୍ତ୍ୱେ ମଧ୍ୟ ହାତୀ ନିକଟକୁ ଯାଉଛନ୍ତି ଆଉ ଆହତ ମଧ୍ୟ ହେଉଛନ୍ତି। ଗୁରୁତର ହୋଇଥିବା ମଧ୍ୟ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ବାରମ୍ବାର ସଚେତନ କରିବା ସତ୍ତ୍ୱେ ମଧ୍ୟ ଲୋକ ସଚେତନ ହେଉନାହାନ୍ତି ଆଉ ଏଇଭଳି ଗୋଟେ ଅଘଟଣ ଘଟୁଛି।
ନେଇ ଆସ, ନେଇ ଆସ, ନେଇ ଆସ।